ବୁଧବାର ଥିଲା ଶେଷ ଦେଖା। ସକାଳେ ଫୋନ୍ କଲେ, ଅପରାହ୍ନରେ ଆଖି ବୁଜିଲେ। ମୁଁ କ'ଣ ଜାଣିଥିଲି ସେଇଟା ମୋର ଶେଷ କଲ୍ ଥିଲା ବୋଲି? ବୁଧବାର ସକାଳ ପ୍ରାୟ 8ଟାରେ ପତ୍ନୀ ଶ୍ୟାମଲାଙ୍କ ପାଖକୁ ଲାନ୍ସ ନାୟକ ସାଇ ତେଜା ଫୋନ୍ କଲ୍ କରିଥିଲେ। ହେଲେ ଶ୍ୟାମଲା ଜାଣିନଥିଲେ ସ୍ୱାମୀଙ୍କ ସହ ତାଙ୍କର ଏହି କଥାବାର୍ତ୍ତା ଶେଷ ଥର ଥିଲା ବୋଲି। ତାମିଲନାଡୁ କୁନ୍ନୁରରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣା ସାରା ଦେଶକୁ ଏକ ପ୍ରକାର ସ୍ତବ୍ଧ କରିଦେଇଛି। ଦୁର୍ଘଟଣାଗ୍ରସ୍ତ ବାୟୁସେନା MI-70 V5 ହେଲିକପ୍ଟରରେ CDS Bipin Rawat, ତାଙ୍କ ପତ୍ନୀ ଓ ସେନାର ବରିଷ୍ଠ ଅଧିକାରୀଙ୍କୁ ମିଶାଇ 14 ଜଣ ଥିଲେ, ଯେଉଁଥିରେ 13 ଜଣଙ୍କ ମୃତ୍ୟୁ ବି ହୋଇଛି। ମୃତକଙ୍କ ମଧ୍ୟରେ ଲାନ୍ସ ନାୟକ ସାଇ ତେଜା ରହିଛନ୍ତି। CDS Bipin ରାୱତଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଥିଲେ ଲାନ୍ସ ନାୟକ ସାଇ ତେଜା। ତାମିଲନାଡୁକୁ ଯାତ୍ରା କରିବାର କାର୍ଯ୍ୟକ୍ରମ ଥିବାବେଳେ ଲାନ୍ସ ନାୟକ ଶେଷ ଫୋନ୍ କଲେ ତାଙ୍କ ପତ୍ନୀଙ୍କୁ ଫୋନ୍ କରି କଥା ହୋଇଥିଲେ। ଏହାର କିଛି ଘଣ୍ଟା ପରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଲାନ୍ସ ନାୟକ ସାଇଙ୍କ ମୃତ୍ୟୁ ଖବର ନେଇ ବୁଧବାର ଅପରାହ୍ନରେ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଏକୁଟିଆ ହୋଇଗଲେ ପୁଅ, ଝିଅ ଓ ସ୍ତ୍ରୀ। ସେନାରେ ଯିବା ପାଇଁ ସାହସ ଦେଉଥିଲେ ମା। ଆନ୍ଧ୍ରପ୍ରଦେଶ ଚିତୋର ଜିଲ୍ଲା କାଣ୍ଟେଭାରିପଲ୍ଲୀ ଗାଁରେ 27 ବର୍ଷୀୟ ଲାନ୍ସ ନାୟକଙ୍କ ଘର। ତାଙ୍କର 5 ବର୍ଷ ପୁଅ ଏବଂ 3 ବର୍ଷର ଝିଅଟିଏ ଅଛି। ସେମାନେ ଏତେ ଛୋଟ ଯେ ଘଟଣାକୁ ହୃଦୟଙ୍ଗମ କରିବା ପାଇଁ ସେମାନଙ୍କ ପାଖରେ ସେତିକି ଧୈର୍ଯ୍ୟ ନାହିଁ କି ଶକ୍ତି ବି ନାହିଁ। 3 ମାସ ପୂର୍ବେ ଗଣେଶ ପୂଜାରେ ଲାନ୍ସ ସାଇ ତେଜା ଘରକୁ ଆସିଥିଲେ। ତେବେ ସାଇଙ୍କ ମା ସବୁବେଳେ ଦୁଇ ପୁଅଙ୍କୁ ସେନାରେ ଯିବା ପାଇଁ ଉତ୍ସାହିତ କରି ଆସୁଥିଲେ। ଲାନ୍ସ ନାୟକ ସାଇଙ୍କ ସାନ ଭାଇ ମହେଶ ସିକିମରେ ସେନାରେ କାର୍ଯ୍ୟରତ ଅଛନ୍ତି। 2013 ମସିହାରେ ଲାନ୍ସ ନାୟକ ସାଇ ଭାରତୀୟ ସେନାରେ ଯୋଗ ଦେଇଥିଲେ। ସେନାରେ ଯୋଗ ଦେବାର ଠିକ୍ ବର୍ଷକ ପରେ ସେ ପୁଣି ଥରେ ବିଭାଗୀୟ ପରୀକ୍ଷା ଦେଇଥିଲେ। ଏହାପରେ ସେ 11 ପାରା ସ୍ପେଶାଲ ଫୋର୍ସରେ ଲାନ୍ସ ନାୟକ ଭାବେ ନିଯୁକ୍ତି ପାଇଥିଲେ। ସେ ବେଙ୍ଗାଲୁରୁ ସେନା ତାଲିମ ଶିବିରରେ କାର୍ଯ୍ୟରତ ବି ଥିଲେ। ଯାହାପରେ ସେ ଜେନେରାଲ ରାୱତଙ୍କ ବ୍ୟକ୍ତିଗତ ସୁରକ୍ଷା ୱିଙ୍ଗରେ ନିଯୁକ୍ତ ହୋଇଥିଲେ। 2016ରେ ସେ ବିବାହ କରିଥିଲେ। ହେଲେ ଏବେ ଲାନ୍ସ ନାୟକ ସାଇ ତେଜାଙ୍କ ମୃତ୍ୟୁ ଖବର ପରେ ପରିବାରଠୁ ଆରମ୍ଭ କରି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସ୍ୱାମୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହିଁ ସ୍ତ୍ରୀ। ମୂର୍ଚ୍ଛା ହୋଇପଡ଼ୁଛି ମା। କ'ଣ କରିବେ ପିଲା, ଚିନ୍ତାରେ ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ଓଟିଭି।